ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗଡ଼ ସ୍ଥିତ ସଂରକ୍ଷିତ ସଶସ୍ତ୍ର ଆରକ୍ଷୀ କାର୍ଯ୍ୟାଳୟ ପରିସର ରିଜର୍ଭ ପୋଲିସ ପଡ଼ିଆରେ 58ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ ପଟ୍ଟନାୟକ ଅଭିବାଦନ ଗ୍ରହଣ କରି ଶହୀଦ ହୋମଗାର୍ଡମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ହୋମଗାର୍ଡମାନଙ୍କର ନିଷ୍ଠାପର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳ, ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଗୃହ ସଚିବ ଓ ହୋମଗାର୍ଡ ଡିଜିଙ୍କଠାରୁ ଆସିଥିବା ବାର୍ତ୍ତା ପଠନ କରିଥିଲେ। କେତେକ ଅବସରପ୍ରାପ୍ତ ହୋମଗାର୍ଡ ଯଥା ପାରଳାଖେମୁଣ୍ଡି ଥାନାର ତାରିଣୀ ଜେନା, ଏମ୍ ଆପାରାଓ, ଏମ୍ ରାମାରାଓ, ସତ୍ୟବାନ ଗାଣ୍ଟା, ଉଦୟଗିରି ଥାନାର ବଳରାମ ପାଇକ ଓ ସେରଙ୍ଗ ଥାନାର ସୁସ୍ଥିର ଷଡ଼ଙ୍ଗୀକୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହୋମଗାର୍ଡ କମାଣ୍ଡର ରାଜୁ ପଲାଇ ପରିଚାଳନା କରିଥିବା ବେଳେ ଅତିରିକ୍ତ ଅଧୀକ୍ଷକ ସୀତାରାମ ଶତପଥୀ, ଓଏସ୍ଏପି ତୃତୀୟ ବାଟାଲିୟନ କମାଣ୍ଡର ଜୁରିଆ ବେହେରା, ହୋମଗାର୍ଡ ଆର୍ଆଇ ଶଶିକାନ୍ତ ମନୋରଞ୍ଜନ ଜେନା, ଡିଏସ୍ପି ରାଧାଚରଣ ପଟ୍ଟନାୟକ, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।